ମହାରାଷ୍ଟ୍ରରେ ଜଣେ ସନ୍ଥ ଥିଲେ, ତାଙ୍କ ନାମ ହେଉଛି ଶ୍ରୀ ଏକନାଥଜୀ ମହାରାଜ। ଏକନାଥ ନାମ ଶୁଣିଥିବେ। ଏଇ ଯେଉଁ ଭକ୍ତ ଚରିତ୍ର ବହି ନାହିଁ, ଏଇ ବହିରେ ତାଙ୍କର ବି ଚରିତ୍ର ଅଛି। ଏ ଭକ୍ତ ଚରିତାମୃତ ଆପଣମାନେ ସବୁ ନେଇକି ଗୋଟେ ଗୋଟେ ପଢ଼ିବେ ଘରେ ପ୍ରତିଦିନ। ଅନେକ ଭକ୍ତଙ୍କ କଥା ତା ଭିତରେ ଲେଖା ହେଇଛି। ତ ଏକନାଥଜୀ ଥିଲେ। କାଲି ଆମେ ଯେମିତି ଧ୍ରୁବଙ୍କର କଥା ଚର୍ଚ୍ଚା କରୁଥିଲେ ନା, ତ ସିଏ ତାଙ୍କର ଯେଉଁ ଗୁରୁ ଥିଲେ, ଯିଏ ପଢ଼ଉଥିଲେ ବିଦ୍ୟାଳୟରେ, ସିଏ ଦିନେ ପିଲାମାନଙ୍କୁ ଧ୍ରୁବଙ୍କ କଥା କହିଲେ କି ଦେଖ, ଧ୍ରୁବ 6 ବର୍ଷର ପିଲା, 6 ମାସ ଭିତରେ ସେ ଭଗବାନଙ୍କୁ ପାଇଗଲେ ଧ୍ରୁବ। ତ ଏକନାଥଙ୍କ ମନରେ ଭାବନା ଜାଗ୍ରତ ହେଲା, ମୁଁ ବି ତ 6 ବର୍ଷର, ଯଦି ଧ୍ରୁବ ପାଇପାରିଥିଲେ ତେବେ ମୁଁ କାହିଁକି ନ ପାଇପାରିବି? ତାଙ୍କ ମନରେ ଏଇ ଭାବନା ଜାଗ୍ରତ ହେଇଛି। ରାତାରାତି କାହାକୁ ନ କହିକି ସେଠି ଗୋଟେ ନଦୀ ଥିଲା, ସେଇ ନଦୀ ପାର କରିକି ସେ ଆରପଟକୁ ପଳେଇଛନ୍ତି। ଜଣେ ବଡ଼ ସନ୍ଥ ଥିଲେ ସେଠି, ଜନାର୍ଦ୍ଦନ ପନ୍ଥ ବୋଲିକି ତାଙ୍କ ନାଁ ଥିଲା। ତାଙ୍କ ପାଖକୁ ଯାଇକି ପହଞ୍ଚି ଯାଇଛନ୍ତି। ତାଙ୍କର ବାପା ମା କେହି ନଥିଲେ, ଚାଲି ଯାଇଥିଲେ। ବୁଢ଼ୀ ମା ଜଣେ ଥିଲା ତାଙ୍କର। ସେଇ ବୁଢ଼ୀ ମା କୋଳରେ ସିଏ ବଡ଼ ହେଇଛନ୍ତି ଏକନାଥ ମହାରାଜ। ତ ସିଏ ନଦୀ ପାର କରିକି ଗୁରୁଦେବଙ୍କ ପାଖକୁ ପଳେଇଛନ୍ତି। ଆଉ ଘର କଥା କିଛି କହିନାହାନ୍ତି, ଆମ ଘରୁ ମୁଁ ଏମିତି ପଳେଇ ଆସିଛି, କେମିତି ପଳେଇ ଆସିଛି, କିଛି କହିନାହାନ୍ତି। କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଚରଣରେ ଆଶ୍ରୟ ପାଇବାକୁ ଚାହୁଁଛି। ତ ଗୁରୁଦେବ କହିଲେ, ଠିକ ଅଛି, ରହ। ବଡ଼ ସ୍ନେହରେ ପୁଅ ଭଳିଆ ପାଳିଲେ ଆଉ ଗୁରୁଙ୍କ ପାଖରେ ସେ ରହିଲେ। ଧୀରେ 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 ସେଠି ବି ପଢ଼ିବା ଆରମ୍ଭ କଲେ, ଭକ୍ତି ଭଜନ ବି କରନ୍ତି ଆଉ ପାଠ ବି ପଢ଼ନ୍ତି। ତ ଗୁରୁଦେବ କିଛି ଦିନ ପରେ ଯେତେବେଳେ ଟିକେ ବଡ଼ ହେଇଗଲେ, 5, 6, 7 ବର୍ଷର, ଗୁରୁଦେବ କହିଲେ, ବାବୁରେ, ଆଶ୍ରମର ଟିକେ ହିସାବ କିତାବ ଟିକେ ତୁ ଦେଖେ। ସେ ଦେଖାରେଖା କଲେ, ଗଣିତ ପଢ଼ିଥିଲେ ତ ଦେଖାରେଖା କଲେ। ଦିନକର କଥା, ସନ୍ଧ୍ୟାବେଳେ ଏକନାଥ ଥିଲେ ଯୋଉ, ସେ ପ୍ରସାଦ ପାଇସାରିଥିଲେ। ପ୍ରସାଦ ପାଇଲା ପରେ ହିସାବ କରିବାକୁ ବସିଛନ୍ତି। ଆଉ ହିସାବ କରିବାକୁ ହେଲେ ପୂର୍ବ ସମୟରେ ତ ଏତେ ଲାଇଟ୍ ନଥିଲା ନା, ଏତେ ବିଜୁଳି ନଥିଲା, ସେସବୁରେ ସବୁ ଲଣ୍ଠନରେ ପଢ଼ାପଢ଼ି କରନ୍ତି। ତମେମାନେ ବି ପଢ଼ିଥିବ କିଏ କିଏ ପିଲାଦିନେ ଲଣ୍ଠନରେ, ଲଣ୍ଠନ ଅଥବା ଦୀପ ଜଳେଇକି ଅଥବା ଡିବିରି ଜଳେଇକି। ସିଏ ବସିକି ଲଣ୍ଠନ ଯିଏ ଜଳେଇଥିଲେ ବସିକି ହିସାବ କିତାବ କରିଥାନ୍ତି। ତ ହିସାବ କଲା ଭିତରେ ତାଙ୍କୁ ଠିକ ହିସାବଟା ମିଳୁନଥାଏ। 5 ଥର 10 ଥର କଷୁଥାନ୍ତି ଅଙ୍କଟାକୁ, ଶେଷକୁ ଦେଖିଲା ବେଳକୁ ସେଟା ଭୁଲ ବାହାରୁଛି। କୋଉଠି ଗୋଟେ ଅଙ୍କ ଭୁଲ ଥିଲା, ଆଉ ଗୋଟେ ଅଙ୍କ ଯଦି ଭୁଲ ହେଇଗଲା ପୁରା ଗଣିତଟା ଭୁଲ ହେଇଯିବ। ସନ୍ଧ୍ୟାବେଳୁ ବସିଲେଣି ଭୋଜନ କରିକି ଯେ 12ଟା 1 ରାତି ପର୍ଯ୍ୟନ୍ତ ସିଏ ବସିକି କଷୁଛନ୍ତି, ହିସାବ କରୁଛନ୍ତି। ଗୁରୁଦେବ ସେ ସମୟରେ ପରିସ୍ରା କରିବାକୁ ଉଠିଛନ୍ତି। ଆଉ ଯେତେବେଳେ ଗୁରୁଦେବ ଉଠିକି ଦେଖିଲେ କି ସେଠି ଏକନାଥ ବସିକି କ'ଣ ଗୋଟେ ହିସାବ କରୁଛି, ଗୁରୁଦେବ ତାକୁ ଦେଖିପାରୁଛନ୍ତି କାହିଁକି ନା ସେ ଆଲୋକ ପାଖରେ ଅଛି, କିନ୍ତୁ ଏକନାଥ ଗୁରୁଦେବଙ୍କୁ ଦେଖିପାରୁନାହାନ୍ତି। ଗୁରୁଦେବ ଦୂରରେ ଠିଆ ହେଇଛନ୍ତି। ସେଇ ସମୟରେ ଅଚାନକ ଏକନାଥଙ୍କୁ ଠିକ ହିସାବଟା ମିଳିଗଲା, ସେ ଅଙ୍କଟା ଠିକ ହେଇଗଲା। ଏକନାଥଙ୍କୁ ଯେତେବେଳେ ହିସାବ ମିଳିଯାଇଛି, ତାଳି ବଜେଇକି ହା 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 କରିକି ଆନନ୍ଦିତ ହେଇଗଲେ। ଆଉ ଏତେ ସମୟ ହେଲା କଷୁଥିଲେ, ମିଳୁନଥିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ମିଳିଗଲା ଠିଆ ହେଇକି ତାଳି ବଜେଇକି ନାଚିବା ଆରମ୍ଭ କଲେ। ଗୁରୁଦେବ ପାଖରେ ଯାଇକି ପହଞ୍ଚିଲେ, କହିଲେ, ଏକନାଥ, କଣ ହେଲା ରେ ବାବୁ, ଏତେ ଖୁସି କାହିଁକି? ତ ଏକନାଥ ଗୁରୁଦେବଙ୍କ ପାଦ ତଳେ ପ୍ରଣାମ କଲେ, କହିଲେ କି ଗୁରୁଦେବ, ଯୋଉ ହିସାବ କରୁଥିଲି ମୁଁ, ହିସାବ ମିଳୁନଥିଲା, ଏବେ ହିସାବଟା ଠିକ ମିଳିଗଲା। ସେ ଯୋଉ ଗୋଟେ ଅଙ୍କ ଭୁଲ ଥିଲା ସେଟା ଠିକ ହେଇଗଲା। ଗୁରୁଦେବ କହିଲେ କି ଆରେ, ଗୋଟେ ଅଙ୍କ ତୋର ଠିକ ହେଇଗଲା, ଏତେ ଖୁସି, ଯଦି ତୋ ଜୀବନର ଭୁଲ ଠିକ ହେଇଯାଏ ତ କେତେ ଆନନ୍ଦ ନ ମିଳିବ? ଜୀବନର ଭୁଲ ଅର୍ଥ ଏଇଆ, ଭଗବାନଙ୍କ ଠାରୁ ଯୋଉ ଆମେ ବିମୁଖ ହଉଛେ, ଇଏ ହେଲା ଆମ ଜୀବନର ଭୁଲ। ସେ କହିଲେ, ଗୁରୁଦେବ ଆପଣଙ୍କର କୃପା। ତ ଗୁରୁଙ୍କ ପାଦ ତଳେ ପ୍ରଣାମ କଲେ। ଗୁରୁଦେବ ତାଙ୍କୁ ତାପରେ ଧ୍ୟାନ କରିବାକୁ କହିଲେ। ଧ୍ୟାନ କରିବାକୁ ସେ ଗଲେ। ଆଉ ଶେଷକୁ ତାଙ୍କୁ କହିଲେ, ଯାଅ ପରିକ୍ରମା କର ତୀର୍ଥ ଗୁଡ଼ିକୁ। ପ୍ରଥମେ ଜ୍ଞାନ ହେଇଗଲା, ତାପରେ ଧ୍ୟାନ କରେଇଲେ, ତାପରେ ପୁଣି ତୀର୍ଥଯାତ୍ରାକୁ ପଠେଇଲେ। ତାଙ୍କର ସେ ଯୋଉ ବିଦ୍ୟା ଗୁରୁ ଥିଲେ, ଯିଏ କହିଥିଲେ ଭକ୍ତଙ୍କ ଚରିତ୍ର, ଧ୍ରୁବଙ୍କ ଚରିତ୍ର, ସେଇ ବିଦ୍ୟାଗୁରୁ ଖୋଜି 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 ଯାଇକି ପହଞ୍ଚିଲେ ଜନାର୍ଦ୍ଦନ ପନ୍ତ ଗୁରୁଙ୍କ ପାଖରେ, ଯାହାଙ୍କ ପାଖରେ ଏକନାଥ ରହୁଥିଲେ। ସବୁ କଥା କହିଲେ କି ମହାରାଜ, ଆପଣଙ୍କ ପାଖରେ ଏକନାଥ ବୋଲି କିଏ ପିଲାଟିଏ ଥିଲା କି? ସେ କହିଲେ, ହଁ, ଏକା ତ ମୋ ପାଖରେ ରହୁଛି। ମହାରାଜ, ତାର ବାପା ମା ତ କେହି ନଥିଲେ, ମୁଁ ବିଦ୍ୟାଳୟରେ ତାକୁ ପାଠ ପଢ଼େଇଥିଲି। ଗୋଟିଏ ବୁଢ଼ୀ ମା ତାର, ସିଏ ବିଚାରୀ କାନ୍ଦି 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 ଅନ୍ଧୁଣୀ ହେଇଗଲାଣି। ମୋ ଏକା ମୋ ଏକା କହିକି ରାତି ଦିନ କାନ୍ଦୁଛି। କହିଲେ, ଆରେ ଏକନାଥ ତ ମୋତେ କେତେବେଳେ ଏଇ କଥା ସବୁ କହିନି। ଠିକ ଅଛି, କହିଲେ ଠିକ ଅଛି, ସିଏ ତୀର୍ଥଯାତ୍ରା କରିକି ତମ ଗାଁ ପଟ ହେଇକି ଆସିବ, ମୋ ଚିଠିଟା ତାକୁ ଦେଇଦେବ, ମୁଁ ଲେଖିଦେଉଛି, ଏକନାଥ ସେଇଠି ରହିବ। ତୀର୍ଥଯାତ୍ରା ସେତେବେଳକୁ ଏକନାଥ ଯୁବକ ହେଇଗଲେଣି, ତା ଭିତରେ 10-12 ବର୍ଷ ସମୟ ବିତିଗଲାଣି। ଗୁରୁଦେବଙ୍କ ଚିଠି ପାଇଲେ, ସେଇଠି ରହିଲେ ଏକନାଥ। ଆଉ ସବୁ ମହାରାଷ୍ଟ୍ରରେ ଚାରିଆଡ଼େ ଭକ୍ତିଭାବ ସେ ପ୍ରଚାର କରିଛନ୍ତି। ତ ଗୋଟିଏ ଅଙ୍କ ଭୁଲ ଯଦି ଠିକ ହେଇଯାଏ ତେବେ ଏତେ ଆନନ୍ଦ, ଆଉ ଯଦି ଆମ ଜୀବନର ଭୁଲ ଠିକ ହେଇଯାଏ କେତେ ଆନନ୍ଦ ନ ମିଳିବ। ତେଣୁ ଆମେମାନେ କେତେବେଳେ ବି ମନରେ ଭାବିବା କଥା ନୁହଁ କି ଭଗବାନଙ୍କୁ ପାଇବା କଷ୍ଟ। ଭଗବାନଙ୍କୁ ପାଇବା କଷ୍ଟ ନାହିଁ। ଭଗବାନ କହୁଛନ୍ତି ମୁଁ ଭକ୍ତମାନଙ୍କ ପାଇଁ ସୁଲଭ।